ଗରିବ ଆଦିବାସୀ ପିଲାଙ୍କର ପାଠପଢ଼ା ତଥା ଉଜ୍ଜଳ ଭବିଷ୍ୟତ ପାଇଁ ନିର୍ମାଣ କରିଛନ୍ତି ଅନ୍ୱେଷା ଯୋଜନା ଅନ୍ତର୍ଗତ ହଷ୍ଟେଲ। ତେବେ କିନ୍ତୁ ପଦ୍ମପୁର ସ୍ଥିତ ଅନ୍ୱେଷା ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ପିଲାଙ୍କ ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି କରୁଛି। ତେବେ ପଦ୍ମପୁର କଲେଜ ରୋଡ ସ୍ଥିତ ଅନ୍ୱେଷା ହଷ୍ଟେଲର ନବମ ଶ୍ରେଣୀର ଛାତ୍ର ପ୍ରିନ୍ସ କୁମ୍ଭାରଙ୍କର ଅସ୍ୱାଭାବିକ ମୃତ୍ୟୁ ବର୍ତ୍ତମାନ ସନ୍ଦେହ ଘେରରେ। ମେଲଚାମୁଣ୍ଡା ଥାନା ଝଙ୍କରପାଲି ଗ୍ରାମର 14 ବର୍ଷୀୟ ପ୍ରିନ୍ସ ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ ଆଜି ତାଙ୍କ ହଷ୍ଟେଲରେ ହିଁ ମୃତ୍ୟୁ ହୋଇଛି। ତେବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ ପ୍ରିନ୍ସ ରାତି ଖାଇବା ନେଇ ରୁମ୍କୁ ଗଲେ, ପରେ ଟଏଲେଟ୍ ଯାଇଥିବା ବେଳେ ଫେରିନଥିଲେ। ତେବେ ଅନ୍ୟ କିଛି ଛାତ୍ର ଯାଇ ଦେଖିବା ବେଳେ ଗୋଟିଏ ରଡ୍ରେ ଗାମୁଛା ଦେଇ ପ୍ରିନ୍ସ ଝୁଲୁଥିବାର ଦେଖିଥିଲେ। ପରେ ତାଙ୍କୁ ପଦ୍ମପୁର ଉପଖଣ୍ଡ ହସ୍ପିଟାଲ ଅଣାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଘଟଣା ପଛରେ କ'ଣ କାରଣ ଜାଣିନଥିବା ସୁପରିଟେଣ୍ଡେଣ୍ଟ କହିଥିବା ବେଳେ ଆତ୍ମହତ୍ୟା କ'ଣ ଛୁଆଟି ଜାଣିବି ନଥିଲା। ଆମକୁ କେବଳ ହସ୍ପିଟାଲ ଆସ ବୋଲି କୁହାଗଲା, କିନ୍ତୁ ହସ୍ପିଟାଲରେ ଭଣଜାଙ୍କୁ ମୃତ ଦେଖିଛୁ। ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି କହିଛନ୍ତି ମୃତ ପ୍ରିନ୍ସଙ୍କ ମାମୁଁ। ତେବେ ଘଟଣା ବିଷୟରେ ଅଧିକ ତଦନ୍ତ କରୁଛି ପଦ୍ମପୁର ପୋଲିସ।
ମୁଇଁ ପ୍ରକାଶ ମହାନନ୍ଦ, ପିଲାର ମାମୁଁ।
ଆଚ୍ଛା, ଯେ ପିଲା ତାଙ୍କର ନାଁ କାଣା?
ପ୍ରିନ୍ସ କୁମାର।
ସେ କେନ ପଢ଼ୁଥିଲେ, କେନ ରହୁଥିଲେ?
ଜେନିସ୍ରେ ପଢ଼ୁଥିଲେ ଆଉ ସେ ହଷ୍ଟେଲ ଯେନ୍ ଅଛେ, ହଷ୍ଟେଲ ରହୁଥିଲେ।
ହଁ, କାଣା କେନ୍ତା ହେଲା, କାଣା ଖବର ପାଇଲେ ଆପଣ ଆଇଲେ?
କାଣା କେନ୍ତା ଖବର ବେଲେ ସେ 10 ବଜେ ଆଡ଼କେ ନାନୀ କଲ୍ କଲା ଆଉ ଯା ହଷ୍ଟେଲ ଆସ ଜଲ୍ଦି, ହଷ୍ଟେଲକେ ଆସ ଜଲ୍ଦି ବୋଲିକରି କହିଲେ। ତାପରେ ଫେରିକେ ଫୋନ୍ କଲେ ଯେ ହସ୍ପିଟାଲକେ ଜଲ୍ଦି ଆସ ବୋଲିକରି କହିଲେ। ବେଲେ କାଣା ହେଇଛି ଯେ ତ ମୁଇଁ ଇହାଦେ ଯାଇ ନି ପାରେ, ତୁଇ ଟିକେ ଯା ବଏଲା। ବେଲେ ମୁଇଁ ପଲେଇ ଆସିଲି ସାଙ୍ଗେ ସାଙ୍ଗେ। ମୁଇଁ ଆସିକରି ହସ୍ପିଟାଲ ଦେଖୁଛେଁ ବେଲକେ ଛୁଆ ବାହାରେ ପଡ଼ିଛି।
କେନ୍ ପ୍ରକାର ଅବସ୍ଥାରେ ପଡ଼ିଥିଲା, ତାର ଅବସ୍ଥା କାଣା ଥିଲା, କେନ୍ତା?
ହେ ତ ସେ ଚେଚରରେ ପକେଇଛନ୍ ଆରୁ କରିଆ ଗୋଟେ ଡାବି ଦେଇଛନ୍। ଆଉ ମୁଇଁ ଆସିକରି ପଚରାଲି କାଣା ହେଲା ବେଲେ ବେଲକେ ଆଜି ଦେଖ ବୋଲିକରି ଦେଖେଇଦେଲେ।
ବେଲେ
କାଣା ହେଇଛେ ବୋଇଲେ ବେଲେ ସୁସାଇଡ଼ କରିଛେ ବୋଲଛନ୍।
କେନ ସୁସାଇଡ୍ କରିଛେ, କାଣା କେନ୍ତା କିଛି?
ସେଟା ମୁଇଁ ନି ଜାନି ଆଜ୍ଞା କିଛି।
ନାଇଁ।
ମୋର୍ ନାଁ ହେଲା ପରଶୁରାମ ଧରୁଆ, ସୁପରିଟେଣ୍ଡେଣ୍ଟ ଅଛେ ମୁଇଁ ସେ ହଷ୍ଟେଲର, ଏଡ଼ିସନାଲ୍ ଚାର୍ଜରେ ଅଛେ। ସେନ ଆକ୍ଚୁଆଲି ସେ ହଷ୍ଟେଲରେ, ବଏଜ୍ ହଷ୍ଟେଲରେ ସେନ ୱାର୍ଡ଼େନ୍ ଅଛନ୍, ମେଟ୍ରନ୍ ଅଛନ୍, CCI ମାନେ ଅଛନ୍ ସେନ।
କାଣା ଘଟଣା ହେଇଥିଲା, ପିଲା କାଁ ହସ୍ପିଟାଲ ଆଣିଥିଲେ, କାଣା ହେଲା ଏଇଟା?
ମୁଇଁ ତ ଆକ୍ଚୁଆଲି ଜାଣିଲି 8:30 ବଜେ ମୋତେ ଫୋନ୍ କଲେ। ମୁଇଁ ସେନ ତ ତାଙ୍କର ଦେଖାରେଖା କରବାକେ ଯେ ୱାର୍ଡ଼େନ୍ ମାନେ ସବୁ ରହିଲେ, ୱାର୍ଡ଼େନ୍ ରହିଲେ, CCI ରହିଲେ, ମେଟ୍ରନ୍ ରହିଲେ। ମୁଇଁ ଅଲଗା କ୍ୟାମ୍ପସ୍ରେ ରହିଲି, ଯେହେତୁ ମୁଇଁ ଅତିରିକ୍ତ ଦାୟିତ୍ୱରେ ସେନ ଅଛେଁ। ବେଲେ ମୋତେ 8:30 ବଜେ ଫୋନ୍ କଲା ପରେ ମୁଇଁ ସେ କ୍ୟାମ୍ପ ଆସନ୍ତୁ ଆସୁନ୍, ଗୋଟେ ଛୁଆଟେ ଟିକେ ସେ ଗାମଛାରେ ଲଗେଇ ଦେଇଛେ ଆରୁ ଶୀଘ୍ର ଆସୁନ୍, ତାକେ ଆମେ ବାହାର କରିଛୁଁ, ଏଇଟା କରିଛୁଁ, ସେନ୍ସ ଅଛି, ଆସୁନ୍ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆମର୍ ହଷ୍ଟେଲରୁ ମୁଁ ଯେନ୍ ରହିଛେଁ ସେ ସ୍କୁଲ ହାଇସ୍କୁଲଟା ସେନୁ 200 ମିଟର ପାଖାପାଖି ହେବା। ଗଲି, ଗଲା ପରେ ତାକୁ ତାମାନେ ତଲକେ ଅଣା ହେଇଥିଲା ସେ ପିଲାଙ୍କୁ ଦେଖିଲୁ। ତାରପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ତାକୁ ନେଇଯାଉ ବୋଲି ମେଡ଼ିକାଲ ଧରି ଆସିଲୁ।
ଅନ୍ୱେଷା ହଷ୍ଟେଲର ତାର ନାଁ ହେଉଛି ପ୍ରିନ୍ସ କୁମ୍ଭାର, ସେ ପିଲାର ନାଁ। ସେ ହଷ୍ଟେଲର ଷ୍ଟାଫ୍ ମାନେ ତାଙ୍କୁ ଧରିକିରି ଆସିଲେ। ଆଣିଲା ପରେ ଆମେ ଏକ୍ଜାମିନ୍ କରି ଦେଖିଲୁ ଯେ ତାର ରିସିଭ୍ ଡେଥ୍, ପହଞ୍ଚିଲା ବେଲକେ ଡେଥ୍ ହେଇସାରିଥିଲା। ଆଉ ତାର ବେକରେ ଗୋଟେ ଲିଗେଚର୍ ମାର୍କ ଅଛି, ଯେନ୍ଟାକି ତାମାନେ ହ୍ୟାଙ୍ଗିଂ ହେଲେ ହେସି, ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ଭଳିଆ ଜଣାପଡ଼ୁଛି।
ପିଲାର ବୟସ କେତେ, କାଣା କିଛି?
ତାର ବୟସ 14 ବର୍ଷ।
ତ କିଛି କୌଣସି କାରଣରୁ କାଣା କିଛି ଜଣାପଡ଼ୁଛି ସେନ୍ତା କିଛି?
ନାଇଁ, କିଛି ତ ନାଇଁ ଜଣା ପଡ଼ବାର୍, ଖାଲି ଲିଗେଚର୍ ମାର୍କ ଅଛି ବେକରେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।